ବହୁତ ବଢ଼ିଆ ଲାଗୁଛି। ଆମେ ତାର ଇନ୍ତଜାରରେ ଥିଲୁ କେବେ ଖୋଲିବ ବୋଲି, ତ ଆଜି ସପିଂ କରି ବହୁତ ଖୁସି ଲାଗିଲା। ବାସ୍ କପଡ଼ା ଦୁଇଟା ନେଲୁ।
ଖୋଲିନି ତ ସବୁ, ଖୋଲିନି ତ, କିଛି କିଣି ପାଇଲୁନି। ଆଉ ଆଜି ଖୋଲିଛୁ ଟିକେ ଟିକେ, ସେ ସବୁ କିଣିଛୁ ଅଳ୍ପ। ଆଉ ବହୁତ ମନ ଝୁରୁଛି। ମାର୍କେଟ ବିଲ୍ଡିଂ 10 ଥର ଫେରିକି ପଳେଇଲୁଣି। ଟିକେ ଆସିକି ବୁଲିକି ମନ ଶାନ୍ତି ଟିକେ ଲାଗିଛି। ଆଉ ହଁ, ଖୁସି ଅଛୁ।
ହଁ, ଭଲ ଲାଗୁଛି ଖୋଲିଲା ବୋଲି। ଆଉ ତା ଇନ୍ତଜାରରେ ଥିଲୁ କେତେବେଳେ ଖୋଲିବ, ଆସିକି ନେବୁ। ଠିକ୍ ରେଟ୍ରେ ଜିନିଷ ଏଥିରେ ମିଳେ। ଆସିପାରୁନଥିଲୁ, ଏପଟ ସେପଟ ହେଉଥିଲୁ, 12ଟା ଜାଗାକୁ ଯିବାକୁ ପଡ଼ୁଥିଲା। ଏମିତି ଗୋଟେ ଜାଗାରେ ସବୁ ଜିନିଷ ମିଳିପାରୁଛି।
ତ ବହୁତ ଭଲ ଅଛି, କାହିଁକିନା ଆମେ ଅପେକ୍ଷା କରି ରହିଥିଲୁ। ଏଇଠି ସବୁବେଳେ ଡିପେଣ୍ଡେଣ୍ଟ ହଉ, ଆଉ ଏଠି ସବୁବେଳେ ଆମ ନିଜ ଭେରାଇଟିର ଜିନିଷ ବି ଆମେ ନେଉ। ଆଉ ତେଣୁକରି ଆଜି ବହୁତ ଦିନ ପରେ ଖୋଲିଥିବାରୁ ବହୁତ ଖୁସି ଲାଗୁଛି। ଆଉ ଆମେ ସଡ଼ନ୍ ବି ଆସିଛୁ ନେବା ପାଇଁ। ନା, ଏଠି କାର୍ପେଟ୍ ଆଉ ବାଥରୁମ୍ର ସବୁ ଦରକାରୀ ଜିନିଷ, ନାଇଟି ଏସବୁ କିଣୁଛୁ। ଆଉ ଏପର୍ଯ୍ୟନ୍ତ ସରିନି, ଆହୁରି ବି କିଣିବୁ।
ବହୁତ ଭଲ ଲାଗିଲା, କିନ୍ତୁ ପୁରା ଫେଜ୍ରେ ଆଜି ଯାଏଁ ଖୋଲିନି। କିଛି କିଛି ଦୋକାନ ଖୋଲିଛି, ସେତିକିରେ ଯାହା କିଣିବା କଥା କିଣୁଛୁ। ଏଇ ମାର୍କେଟଟା ବନ୍ଦ ହେଇଗଲେ ବହୁତ ଅସୁବିଧା ହୁଏ। ଡେଲିର ଦରକାରୀ ଜିନିଷ ଗୁଡ଼ା ଆମେ ଏଇଠୁ ହିଁ ପାଇଯାଉ। ଆଉ ଏତେ ଦିନ ନ ଆସିବାରୁ ଯାହା ବି ଡେଲି ୟୁଜେସ୍ ଜିନିଷ ଗୁଡ଼ାକ ଆମକୁ ମିଳିପାରୁନଥିଲା, ଆମେ ହଇରାଣ ହେଉଥିଲୁ, ଅଲଗା ମାର୍କେଟ ଯିବାକୁ ପଡ଼ିଲା। ଏଇଟା ଗୋଟେ ମାର୍କେଟ, ଏଠି ମାନେ ସବୁ ପ୍ରକାର ଜିନିଷ ଆମକୁ ମିଳିଯାଏ ଗୋଟେ ଜାଗାରେ, ଅଲଗା ଜାଗାକୁ ଯିବାକୁ ପଡ଼େନି ଗୋଟେ ମାର୍କେଟ ଭିତରେ। ଆଉ କମ୍ପାରେଟିଭଲି ଅଲଗା ସୋରୁମ୍ ଅପେକ୍ଷା ଏଠି ଟିକେ ଚିପର ବି ରହେ, ତେଣୁକରି ଭଲ ଲାଗୁଥିଲା। ଆଉ ଏଇଟା ବନ୍ଦ ହେଇଯିବାରୁ ବହୁତ ହଇରାଣ ହେଉଥିଲା, ଆଉ ଆଜି ଖୋଲିବାରୁ ଭଲ ଲାଗିଲା। ଆଜି ପୁରା ହଁ ଗାର୍ମେଣ୍ଟସ୍ ସବୁ କିଣି ସାରିଲେଣି। ଆଉ ଦେଖୁଛି କ'ଣ ଜୋତା ଦୋକାନ ଗୁଡ଼ାକ ବି ନାହିଁ, ଖୋଲା ହେଇନି, ଆଉ ଦେଖିକି କିଣିବି ସବୁ।